ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ବିଭିନ୍ନ ଦିଗ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଏବେ ବରିଷ୍ଠ କଂଗ୍ରେସ ନେତା ତଥା ନବ ଦାସଙ୍କର ଅତ୍ୟନ୍ତ ଘନିଷ୍ଠ ଥିବା ସନ୍ତୋଷ ସିଂ ସାଲୁଜା ଦେଇଛନ୍ତି ବିସ୍ଫୋରକ ବୟାନ। ସାଲୁଜା କହିଛନ୍ତି, ହତ୍ୟା ପୂର୍ବରୁ ନବ ଦାସଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା। ହତ୍ୟା ପୂର୍ବରୁ ନବ ଦାସଙ୍କ କୋଲ୍ ବ୍ଲକରୁ ଦୂରେଇ ରହିବାକୁ ସତର୍କ କରାଯାଇଥିଲା। ତାଙ୍କୁ ସତର୍କ କରିଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି। ଏହି ଦୁଇ ସରକାରୀ ଅଧିକାରୀଙ୍କ ଉପରେ କିଏ ଚାପ ପକାଇଥିଲେ ସେ କଥା ସେଇ ଦୁଇ ଜଣ ହିଁ କହିପାରିବେ। ଷଡ଼ଯନ୍ତ୍ର ପଛରେ କିଏ, ସିବିଆଇ ତଦନ୍ତ ହେଲେ ସେଇ ଦୁଇ ଅଫିସର କହିପାରିବେ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ଆଉ ଏପଟେ ଏ ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିରୋଧୀ ଦଳରେ ଥିବାବେଳେ ବିଜେପି ସିବିଆଇ ତଦନ୍ତ ଦାବି କରୁଥିଲେ। ଏବେ ଦଳ ସରକାରରେ ରହିଛି, ତେଣୁ ସେମାନେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାନ୍ତୁ।
ନବ ଦାସ ହତ୍ୟା ଘଟଣାକୁ ନେଇ ସାଲୁଜାଙ୍କର ବିସ୍ଫୋରକ ବୟାନ। ହତ୍ୟା ପୂର୍ବରୁ ନବ ଦାସଙ୍କୁ ଦିଆଯାଇଥିଲା ୱାର୍ଣ୍ଣିଂ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତର ବିଭିନ୍ନ ଦିଗ ଉପରେ ପ୍ରଶ୍ନ ଉଠିଥିବା ବେଳେ ଏବେ ବରିଷ୍ଠ କଂଗ୍ରେସ ନେତା ତଥା ନବ ଦାସଙ୍କର ଅତ୍ୟନ୍ତ ଘନିଷ୍ଠ ଥିବା ସନ୍ତୋଷ ସିଂ ସାଲୁଜା ବିସ୍ଫୋରକ ବୟାନ ଦେଇଛନ୍ତି। ସାଲୁଜା କହିଛନ୍ତି, ହତ୍ୟା ପୂର୍ବରୁ ନବ ଦାସଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା। ହତ୍ୟା ପୂର୍ବରୁ ନବ ଦାସଙ୍କୁ କୋଲ୍ ବ୍ଲକରୁ ଦୂରେଇ ରହିବାକୁ ସତର୍କ କରାଯାଇଥିଲା। ତାଙ୍କୁ ସତର୍କ କରିଥିଲେ କୁଆଡ଼େ ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପି। ଏହି ଦୁଇ ସରକାରୀ ଅଧିକାରୀଙ୍କ ଉପରେ କିଏ ଚାପ ପକାଇଥିଲେ ସେ କଥା ସେହି ଦୁଇ ଜଣ ହିଁ କହିପାରିବେ। ଷଡ଼ଯନ୍ତ୍ର ପଛରେ କିଏ, ସିବିଆଇ ତଦନ୍ତ ହେଲେ ସେହି ଦୁଇ ଅଫିସର କହିପାରିବେ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ସାଲୁଜା ଆହୁରି ବି କହିଛନ୍ତି ଯେ ସେତେବେଳେ ବି ସେ ବିଧାନସଭାରେ ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଆଉ ଏବେ ବି ସିବିଆଇ ତଦନ୍ତ ହେଲେ ନବ ଦାସ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ର ସାମ୍ନାକୁ ଆସିପାରିବ। ଗୋପାଳ ହତ୍ୟା କରିଛି ନା ତାଙ୍କୁ ଲଗାଇ ହତ୍ୟା କରାଯାଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା।
କି ନବ ଦାସ ମୃତ୍ୟୁ ପୂର୍ବରୁ କିଛି ଦିନ ତଲେ ପହିଲା ମୋତେ କହିଥିଲେ କି କଲେକ୍ଟର ଏସ୍ପି ମୋତେ ଗୋଟେ କୋଲ୍ ବ୍ଲକ୍ ଛାଡ଼ବାର୍ ଲାଗି ବା ତାର ପରିବହନରୁ ଘୁଞ୍ଚି ଯିବାର ଲାଗି, ହଟି ଯିବାର ଲାଗି ମୋତେ ବହୁତ ପ୍ରେସର କରୁଛନ୍। ଏବଂ ମୁଁ ସେମାନକେ କହିଦେଇଥିଲି କି ମୁଁ ହାଇକମାଣ୍ଡରୁ ମୁଇଁ ଉପରେ କଥା ହେଇସାରିଛେ ଏବଂ ଏ ବାବଦରେ ମୋତେ ଡିଷ୍ଟର୍ବ ନାଇଁ କର।
ସେପଟେ ସନ୍ତୋଷ ସିଂ ସାଲୁଜାଙ୍କର ଏଭଳି ବିସ୍ଫୋରକ ବୟାନ ପରେ ସାମ୍ନାକୁ ଆସିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ସେ କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ରାଜନୈତିକ ଦଳ ରାଜନୀତି କରିବାରେ ବ୍ୟସ୍ତ ରହିଛନ୍ତି। ଶସ୍ତା ଲୋକପ୍ରିୟତା ପାଇଁ କିଏ କେତେ କଥା କହୁଛନ୍ତି। ବିରୋଧୀ ଦଳରେ ଥିବାବେଳେ ବିଜେପି ନବ ଦାସ ହତ୍ୟାକାଣ୍ଡକୁ ନେଇ ସିବିଆଇ ତଦନ୍ତ ଦାବି କରିଥିଲା। ବର୍ତ୍ତମାନ କେନ୍ଦ୍ରରେ ଓ ରାଜ୍ୟରେ ବିଜେପିର ସରକାର ଅଛି, ତେଣୁ ବିଜେପି ସରକାର ନିଜ ଆଡ଼ୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି କାହିଁକି? ଶାରଦା ଆହୁରି ବି କହିଛନ୍ତି ଯେ ନବ ଦାସ ବିଜେଡିର ସମ୍ପତ୍ତି ଥିଲେ। ନବ ଦାସଙ୍କ ପାଇଁ ବିଜେଡିର ଯଥେଷ୍ଟ ଦରଦ ଓ ସମ୍ମାନ ରହିଛି। ବିଜେଡି ନାଁରେ କରାଯାଉଥିବା ଆରୋପ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ରାଜନୈତିକ ଦଳ ଗୋଟେ ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଶସ୍ତା ଲୋକପ୍ରିୟତା ପାଇଁ ମଧ୍ୟ କିଏ କେତେ କଥା କହୁଛନ୍ତି। ବିଜେପି କହୁଛି, କଂଗ୍ରେସ ବି କହୁଛି ଏବଂ ନବ ଦାସଙ୍କ ପାଇଁ ବିଜୁ ଜନତା ଦଳର ଯଥେଷ୍ଟ ଦରଦ ଅଛି ଏବଂ ନବ ଦାସଙ୍କ ପାଇଁ ଯଥେଷ୍ଟ ସମ୍ମାନ ମଧ୍ୟ ବିଜୁ ଜନତା ଦଳର ଅଛି। ତେଣୁ ବିଜୁ ଜନତା ଦଳ ନାଁରେ ଯେଉଁ ଆରୋପ କରାଯାଉଛି ସେ ଆରୋପ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସର ପ୍ରକୃତ ମୋଟିଭ ସାମ୍ନାକୁ ଆସିନଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କର ଏଭଳି ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବଲାଙ୍ଗୀରରୁ ନୂତନ ମିଶ୍ର, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।